Guys, back to our new vlog. ଆଜିର ଭିଡ଼ିଓ ପୁରା ଫାଡ଼ିଦେବା ଆଜି ପୁରା। ଆଜି ଆମେ ସମସ୍ତେ ମିଶିକି ଯାଉଛେ ଫ୍ରି ପେଟ୍ରୋଲ ପାଇଁ, କାହିଁକିନା ଆମର ଏବେ ଗୋଟେ ଫୋନ୍ପେ ତରଫରୁ ଗୋଟେ ଅଫର୍ ଆସିଛି କି ଫ୍ରି ପେଟ୍ରୋଲ ମିଳୁଛି, ହେଲା କି, କେବଳ ଇଣ୍ଡିଆନ୍ ଅଏଲ୍ରେ। ସେଇଥିପାଇଁ ଆମର ସମସ୍ତେ ବାହାରି ପଡ଼ିଛେ, ବାପା, ବିଜୁ, ମୁଁ କି ଗାଡ଼ି ନେଇକି ଯିବା। ପୁରା ଗାଡ଼ି ପେଟ୍ରୋଲ ପୁରା ଫୁଲ୍ କରିକି ଆଣିବା। ଗାଡ଼ି ଟାଙ୍କି ଆଜି ଫୁଲ୍ ହେବ। ସେଇଦିନ ଟାଙ୍କି ଫୁଲ୍ ହୁଏନି, ସବୁ 50, 100, 200 ଏମିତି ପଡ଼େ। ଆଜି ବା ଟାଙ୍କି ପୁରା ପୁରା ଫୁଲ୍ କରିକି ଆଣିବା। ତ ଏବେ ବାହାରି ପଡ଼ିଛେ ଆମେ ସମସ୍ତେ ମିଶିକି। ତ ଏବେ ଯାଇକି ଆମେ ସିଧା ପେଟ୍ରୋଲ ପମ୍ପରେ ଦେଖାଯାଉଛି। ଓକେ, ତ ଫାଇନାଲି ଆମେ ଏବେ ଆସିକି ଏଇଠି ଇଣ୍ଡିଆନ୍ ଅଏଲ୍ ଗୋଟେ ପାଇଗଲେ। ଏଇଠି ପେଟ୍ରୋଲ ପକେଇଦେଲେ, ଯାହା ଫ୍ରିରେ ପଡ଼ିଗଲା 100 ଟଙ୍କା। ମୋ ମୋବାଇଲରେ ଗୋଟେ, ବିଜୁ ମୋବାଇଲ ଗୋଟେ ପଡ଼ିଗଲା। ଗୋଟେ ମୋବାଇଲ ପିଛା ଗୋଟେ ନା 50 ଟଙ୍କା ନା ପଡ଼ୁଛି ମାଗଣାରେ। ଯିଏ ବି ଜାଣିନାହ, ଯାଇକି ଆଖପାଖ ଇଣ୍ଡିଆନ୍ ଅଏଲ୍ରେ ପକେଇ ନିଅ। ଆଉ ହେଲା ତ ଫୋନ୍ପେ ତରଫରୁ ଅଫର୍ଟି ଆସିଛି, ହେଲା କି। ତ ଏବେ ଆମର ଗାଡ଼ିରେ ତେଲ ପକା ସରିଯାଇଛି, ଏବେ ଆମେ ଘର ଆଡ଼କୁ ବାହାରୁଛୁ। ଚାଲନ୍ତୁ, ରାସ୍ତାରେ ଦେଖା ହେବ। ଏବେ ଆମେ ରାସ୍ତାରେ ଯାଉଥିଲୁ, ମୁଁ ଗୋଟେ ଜିନିଷ ଦେଖିଲି, ମୁଁ ଭାବିଲି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ଗୋଟେ ଘର କେମିତି ଏଠି, ମାନେ ଗୋଟେ ଭୂମିକମ୍ପ ଆସିଥିଲା, ହେଲା କି। ଏଠି ବହୁତ ଜୋର ଭୂମିକମ୍ପ ଆସିଥିଲା, ଯେ ଘରଟାକୁ ପୁରା ପଡ଼ିକି ପୁରା ନଷ୍ଟ କରିଦେଇଛି, ହେଲା କି। ବହୁତ ଲୋକ ବି ଥିଲେ, କିନ୍ତୁ ଭାଗ୍ୟବଶତଃ କାହାର କିଛି ହେଇନି। କିନ୍ତୁ ଦେଖନ୍ତୁ ଘରଟା, ଆପଣମାନେ ଦେଖିପାରୁଥିବେ କିଭଳି ଅବସ୍ଥା ହେଇଛି। କେତେ ଲକ୍ଷ ଟଙ୍କା ଦେଇ ଘର ହେଇଥିଲା ଏଠି, ମାନେ ତଳୁ ପୁରା ଖମ୍ବ ଦେଇ କରାହେଇଥିଲା, କିନ୍ତୁ ପୁରା ନଷ୍ଟ ହେଇଛି ଏଠି ଗୋଟେ। ଆଉ ହେଲା ଆପଣଙ୍କୁ ଦେଖୁଛି, ଏଇଠୁ ଗୋଟେ ମାନେ ପୁରା ପାଣି ଅଛି, ହେଲା କି, ପାଣି ଉପରେ ପଡ଼ିଯାଇଛି ଏଇଟା। ଆଉ ଗୋଟେ ଆର ପଟେ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଏବେ, ହେଲା କି। ଇଆଡ଼େ ଦେଖନ୍ତୁ, ଗୋଟେ କୁଟା ଘର ଅଛି। ଆମ ଗାଁରେ ସବୁ ଏଇଭଳି ସିଷ୍ଟମ୍, ହେଲା କି। ଏବେ ଏପଟେ ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖେଇବି ଆପଣମାନେ। ଏପଟେ ଗୋଟେ ଦେଖନ୍ତୁ ଘରଟା, ଦେଖିଛ ନା? ମାନେ ଆମ ଓଡ଼ିଶାରେ ମାନେ ଏମିତି ହେଇଛି, ମାନେ ଭୂମିକମ୍ପ ହେଇ ପୁରା ଘର ଗୁଡ଼ା ନଷ୍ଟ କରିଦେଉଛି, ହେଲା କି। ତ ଦେଖିଲେ ତ ଏମିତି ଆମେ ଯାଉଛୁ। ଆଗରେ ଯଦି କିଛି ଆଉ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା, ଆପଣଙ୍କୁ ଦେଖାଉଛି, ହେଲା କି। ବାପା ବି ପଛରେ ଆସୁଛନ୍ତି, ସେମାନେ ବି ଓହ୍ଲିକି ଦେଖୁଛନ୍ତି କେମିତି କ'ଣ ଘରଟା ଭାଙ୍ଗି ହେଇଛି, କ'ଣ ହେଇଛି। ସବୁ ଛାଡ଼, ଆମେ ରାସ୍ତାରେ ପୁଣି ଦେଖାଉ। ତ ଫାଇନାଲି ଆମେ ଏବେ ଯାଉଛୁ ଗୋଟେ ଜଙ୍ଗଲ ପାସ୍ କରୁଛୁ। ଦେଖିପାରୁଛୁ, ଜଙ୍ଗଲରେ ବି ଲୋକ ବଣଭୋଜି କରୁଛନ୍ତି। ଆଉ ହେଲା ଦେଖନ୍ତୁ, ପୁରା କେତେ ବଡ଼ ଜଙ୍ଗଲ, ପୁରା ଜଙ୍ଗଲ ଭିତରକୁ ଯାଉଛି, ହେଲା କି। ଜଙ୍ଗଲଟା ବହୁତ ବଡ଼ ଅଛି। ଏଠି ପାସ୍ କରୁଛୁ ଆମେ। ଯାଇଥିଲୁ ଆମ ତେଲ ପକେଇବା ପାଇଁ, ଆମ ଏରିଆରେ ତ ହେଉନାହିଁ, ତ ବହୁତ ବାଟ ପଳେଇଛୁ ତେଲ ପକେଇବା ପାଇଁ। ଯେଇମାନେ ଲିଟର ତେଲ ଖର୍ଚ୍ଚ କରିକି ଆମେ ଯାଇଥିଲେ, ସେଇ ଲିଟର ତେଲ ହିଁ ମିଳିଲା। ଆଉ ଫ୍ରିରେ ପକେଇ ଦେଇକି ଏବେ ଆମେ ଯାଉଛେ। ଆଗରେ ଗୋଟେ ଇଟା ଭାଟି ଅଛି, ଦେଖିପାରୁଥିବେ। ଏବେ ଆମେ ରାସ୍ତାରେ ଯାଉଛେ ଆଉ। ତ ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଯାଇଛେ ମାଗଣା ତେଲ ପିଇକି। ତ ଏବେ ବିଜୁମାନେ ଖାଇତେ ବସିଲେନି ଚେଞ୍ଜ ଚାଞ୍ଜ କରିକି, ମୁଁ ବି ଯିବି ଖାଇବା ପାଇଁ। ତ ଖାଇସାରେ